ବିଗତ ନବୀନ ସରକାରରେ ପୁରୀ ବଡ଼ଦାଣ୍ଡରୁ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଥିଲା ଏବଂ ସେମାନେ ମଧ୍ୟ ଉଚ୍ଛେଦ ହେଇଥିଲେ। ମାସିକିଆ 15,000 ଲେଖେ ଦିଆହେଉଥିଲା। କ୍ୟାବିନ୍ ପାଇଁ ଅଧା ପଇସା ଦିଆହେଇଛି, ଆଉ ଦିଆହେଇନି। ଏବଂ ଶ୍ରୀଦାଣ୍ଡକୁ ଉଠିବା ପାଇଁ କଥା ହେଇଥିଲା। ଏପର୍ଯ୍ୟନ୍ତ କ୍ୟାବିନ୍ ପଇସା ଦେଲେନି, ଏ ମାସଠୁ ପଇସା ମଧ୍ୟ ବନ୍ଦ କରିଦେଲେ। ତ ଏଠି କଥା ଉଠୁଛି, ଶ୍ରୀଦାଣ୍ଡର କିଛି ଡେଭଲପମେଣ୍ଟ ହେଇନି, ନା ସେଠି ରାସ୍ତା ହେଇଛି ନା ଘାଟ ହେଇଛି, ଆଣ୍ଠି ଆଣ୍ଠି ପାଣି, ସେ ପୋଲ ତଳେ ଭିତ୍ତିଭୂମିର କିଛି ସୁରକ୍ଷା ନାହିଁ। ତେଣୁକରି ଏବେ ବଡ଼ଦାଣ୍ଡଟା ଫ୍ରି ହେଇଯାଇଛି। ଏ ସରକାର, ମୋହନ ସରକାର ଚାରିଦ୍ୱାର ଖୋଲିଦେଲେ ଏବଂ ଶ୍ରୀଦାଣ୍ଡ ଖୋଲିଦେଲେ, ଆଉ ବଡ଼ଦାଣ୍ଡରେ ଭିଡ଼ ନାହିଁ। ଯେଉଁ କ୍ୟାବିନ୍ ଆମକୁ ଦେଇଛନ୍ତି ସେ ଅଧା ପଇସା ଦେଇ ଦିଅନ୍ତୁ, ଆମେ ତାକୁ ଭଲ କି ରଙ୍ଗ କରିକିରି ଗୋଟିଏ ପ୍ରକାର ରଙ୍ଗ କରିକିରି ଆମେ ବଡ଼ଦାଣ୍ଡରେ ଏପଟେ 20 ଫୁଟ, ସେପଟେ 20 ଫୁଟ, ବଡ଼ଦାଣ୍ଡଟା 160 ଫୁଟ, ଆପଣଙ୍କୁ 120 ଫୁଟ ଛାଡ଼ିଦେବୁ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଆସିଲେ ବି କେବଳ 60 ଫୁଟ ଦରକାର। ଆମେ ଏତେ ସିଷ୍ଟମେଟିକ୍ ବସିବୁ, ଏ ସରକାର ଦେଖିବ ଯେ ବିଶ୍ୱସ୍ତରୀୟ ଭେଣ୍ଡିଂ ଜୋନ୍ ବଡ଼ଦାଣ୍ଡରେ କେମିତି ହୁଏ ନିୟମ କାନୁନ ଅନୁସାରେ। ସେଥିପାଇଁ ଟିକେ ନିଘା ଥିବା ଦରକାର, ଟିକେ ଆଗ୍ରହ ଥିବା ଦରକାର। ଖାଲି ବାଡ଼େଇକି ଆଉ କୁଆଡ଼େ ପଠେଇଦେଲେ ଆଉ ସମାଧାନ ହେଇପାରିବ ନାହିଁ। ବଡ଼ଦାଣ୍ଡଟା ମଶାଣି ହେଇଯାଇଛି ବର୍ତ୍ତମାନ, ପାଣି ମୁନ୍ଦେ ପିଇବାକୁ ଲୋକଙ୍କ ପାଖରେ ସୁବିଧା ନାହିଁ, ନିର୍ମାଲ୍ୟ ଟିକେ ଫଟୋ ଟିକେ କିଣିବାରେ ବହୁତ ସମସ୍ୟା ହେଉଛି ଯାତ୍ରୀମାନଙ୍କର। ଆମର ବିନମ୍ର ଅନୁରୋଧ, ବଡ଼ଦାଣ୍ଡରେ 20 20 ଫୁଟରେ ବସେଇକିରି ସିଷ୍ଟମେଟିକାଲି ବାଡ଼ ପକେଇ ଦିଅନ୍ତୁ ଏବଂ ସବୁଦିନ ପାଇଁ ଥଇଥାନ କରନ୍ତୁ। ଶ୍ରୀଦାଣ୍ଡ ଯେତେବେଳେ ହବ ଆମେ ସେତେବେଳେ ଉଠିଯିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ମୋତିଚାନ୍ଦ ବଜାର କ୍ଷୁଦ୍ର ବ୍ୟବସାୟୀ ସଂଘର ସଭାପତି ଅଛି। ଆମ ନାଁ ଶରତ କୁମାର ମହାପାତ୍ର। ହଁ, ଆମର ଉଠା ଦୋକାନୀମାନଙ୍କୁ ବଡ଼ଦାଣ୍ଡରୁ ଉଚ୍ଛେଦ କରିଦେଇଥିଲେ। ବର୍ତ୍ତମାନ ଆମେ ଆସିଛୁ ପୁନର୍ବାର ବଡ଼ଦାଣ୍ଡରେ ଆମକୁ ଥଇଥାନ କରିବା ପାଇଁ ଦାବି ଦେବା ପାଇଁ। ଆମେ ବଡ଼ଦାଣ୍ଡ ହେଉଛି 160 ଫୁଟ ଚଉଡ଼ା। ବର୍ତ୍ତମାନ ସେ ଚଉଡ଼ା ମଧ୍ୟରୁ ଆମକୁ ଦୁଇ ପାର୍ଶ୍ୱରେ 40 ଫୁଟ ଲେଖେ ଯଦି ଦିଆଯିବ, ତାହେଲେ ଆମର ସବୁ ଦୋକାନୀ ଭାଇମାନେ ଆମେ ନିଜେ ଶୃଙ୍ଖଳିତ ଭାବରେ ସେଠାରେ ବସି ବ୍ୟବସାୟ କରିବୁ, ଆମ ପରିବାର ପ୍ରତିପୋଷଣ କରିପାରିବୁ। ପୂର୍ବ ସରକାର, ପୂର୍ବତନ ଜିଲ୍ଲାପାଳ ଆମକୁ ଯେଉଁ ପ୍ରୋସିଡ଼ିଂ ଦେଇଥିଲେ ତା ଦେହରେ 11ଟି ସର୍ତ୍ତ ଥିଲା। ସେଇ ସର୍ତ୍ତ ମଧ୍ୟରୁ ମାତ୍ର 2ଟି ସର୍ତ୍ତ ଥିଲା ଆମ ଦୋକାନୀମାନଙ୍କ ପାଇଁ। ଆମ ଦୋକାନୀମାନେ ତାକୁ ପାଳନ କରି ଆମେ ଉଠି ଯାଇଥିଲୁ, ତାଙ୍କୁ ସହଯୋଗ କରିଥିଲୁ। କିନ୍ତୁ ପୂର୍ବତନ ଜିଲ୍ଲାପାଳ ଯିବା ପରେ ବର୍ତ୍ତମାନ ଜିଲ୍ଲାପାଳ କହୁଛନ୍ତି ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ ଉଠି ଦେବୁନି। ଆମର ଯେଉଁ ସର୍ତ୍ତ ଥିଲା ତା ଦେହରେ ଥିଲା ପାର୍କିଂ ସୁବିଧା ଦେବୁ, ସୁରକ୍ଷା ବ୍ୟବସ୍ଥା ଦେବୁ, ଆମର ପାଣି ଦେବୁ, ପ୍ରମୋଦ ଉଦ୍ୟାନ କରିବୁ। ହଁ, ଏଇସବୁ କୌଣସି ପ୍ରକାର ସୁବିଧା ସେ ଶ୍ରୀ ସେତୁ ତଳେ ହେଇନାହିଁ, ଯାହାଫଳରେ ଆମେ ସେଇଠି ବ୍ୟବସାୟ ହେବନି କି ବ୍ୟବସାୟ କରିକି ଆମ ପେଟ ପୋଷଣ ହେଇପାରିବ ନାହିଁ। ତେଣୁକରି ଆମେ ପୁଣି ପୁନର୍ବାର ବଡ଼ଦାଣ୍ଡରେ ବସିବୁ। ଆମ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ଟ୍ରାଫିକକୁ ସହଯୋଗ କରି ଆମେ ବ୍ୟବସାୟ କରିବା ପାଇଁ ଆମେ ପୁରା।